୨ ଜଣ ଶିଷ୍ୟାଙ୍କୁ ଦୁଷ୍କର୍ମ କରି ଜେଲ୍ ଯାଇଥିଲେ ବାବା, ଏବେ ଜେଲ୍ରୁ ବାହାରକୁ ଆସିବେ। ତାଙ୍କୁ ପୁଣି ଥରେ ପାରୋଲ ମିଳିଛି। ୨ ଜଣ ଶିଷ୍ୟାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ 4 ବର୍ଷ ହେବ ଜେଲ୍ରେ ଅଛନ୍ତି ରାମ ରହିମ। ମାତ୍ର ଏହି 4 ବର୍ଷ ମଧ୍ୟରେ ତାଙ୍କୁ 15 ଥର ପାରୋଲ ମିଳିଲାଣି। ଗତ 9 ମାସ ମଧ୍ୟରେ ସେ 3 ଥର ଜେଲ୍ରୁ ବାହାରିଥିଲେ। ସେପ୍ଟେମ୍ବର 29ରେ ପୁଣି ଥରେ ପାରୋଲ ପାଇଁ ଆବେଦନ କରିଥିଲେ, କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ସେ ଆବେଦନକୁ ନିର୍ବାଚନ କମିଶନଙ୍କୁ ପଠାଇ ଦେଇଥିଲେ। ନିର୍ବାଚନ କମିଶନ କାରଣ ପଚାରିବା ପରେ ବିଚାର ବିମର୍ଶ କରି ସର୍ତ୍ତ ରଖି ଅନୁମତି ଦେଇଛନ୍ତି। ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ଥିବାବେଳେ ରାମ ରହିମଙ୍କୁ ଏଥିରେ କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଅଂଶଗ୍ରହଣ କରିବାକୁ ବାରଣ କରିଛନ୍ତି ନିର୍ବାଚନ ଆୟୋଗ। ଏଥିସହ ସୋସିଆଲ ମିଡିଆ ପ୍ରଚାର କିମ୍ବା କୌଣସି ନିର୍ବାଚନ ପ୍ରଚାର ରାଲିରେ ସାମିଲ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନ ସମୟରେ ରାମ ରହିମ ପାରୋଲରେ ଆସିବା ନୂଆ କଥା ନୁହେଁ। ସେ ଲୋକସଭା ନିର୍ବାଚନ ପୂର୍ବରୁ ଜାନୁଆରୀ 19ରେ ପାରୋଲରେ ଆସିଥିଲେ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଜେଲରୁ ବାହାରିଥିଲେ। ଗତ ମାସରେ ମଧ୍ୟ ତାଙ୍କୁ 21 ଦିନିଆ ପାରୋଲ ଅନୁମତି ମିଳିଥିଲା। ଅଗଷ୍ଟ 13ରେ ସେ ପାରୋଲରେ ଆସିଥିଲେ। ବର୍ତ୍ତମାନ ସେ ହରିୟାଣାର ରୋହତକର ସୁନାରିଆ ଜେଲରେ ଅଛନ୍ତି। ସିରସା ଆଶ୍ରମରେ ୨ ଜଣ ଶିଷ୍ୟାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ 20 ବର୍ଷ ଜେଲଦଣ୍ଡ ଭୋଗୁଛନ୍ତି। Report, RCN Odia.